ଅଚ୍ୟୁତଙ୍କୁ ଅପରାଜିତାଙ୍କ ଖୋଲା ଚ୍ୟାଲେଞ୍ଜ। ଅଚ୍ୟୁତଙ୍କ ଗଡରେ ଶକ୍ତି ଦେଖାଇଲେ ଅପରାଜିତା। 24ରେ ବେଶ୍ ରୋମାଞ୍ଚକର ହେବାକୁ ଯାଉଛି ରାଜଧାନୀ ଫାଇଟ୍। ତା ପୂର୍ବରୁ ପ୍ରତିଦ୍ୱନ୍ଦ୍ୱୀଙ୍କ ଗଡ଼ରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପ୍ରତିଦ୍ୱନ୍ଦ୍ୱୀମାନେ ଏବେକାର କନ୍ଧମାଳର ସାଂସଦ ଥିବା ଅଚ୍ୟୁତ ସାମନ୍ତ। 2019 ନିର୍ବାଚନରେ ଆଇପିଏସ୍ କାର୍ଡ ଖେଳି ଭୁବନେଶ୍ୱର ଲୋକସଭାରେ ଚିତ୍ପଟାଙ୍ଗ ମାରିଥିବା ବିଜେଡି ଏବେ ନିଜର ଗଡ଼ ହାତେଇବାକୁ ଜୋରଦାର ପ୍ରୟାସ କରୁଛି। ବିଜେପି ପକ୍ଷରୁ ଅପରାଜିତା ପୁଣି ଥରେ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ ଥିବାବେଳେ ବିଜେଡି ଏଥର ନୂଆ ଏକ୍ସପେରିମେଣ୍ଟ କରିବାକୁ ଯୋଜନା କରିଛି। ବିଜେଡି ପ୍ରାର୍ଥୀ ତାଲିକା ବେଶ୍ ଲମ୍ବା ଥିବାବେଳେ ଏଥିରେ ଆଗରେ ଅଛନ୍ତି ଅଚ୍ୟୁତ ସାମନ୍ତ। କନ୍ଧମାଳରେ ଲୋକପ୍ରିୟତା ଥିବା ସତ୍ତ୍ୱେ ବାବୁ ଅଚ୍ୟୁତ ସାମନ୍ତ ଏଥର ଭୁବନେଶ୍ୱରରୁ ଲଢ଼ିବା ପାଇଁ କୁଆଡ଼େ ଅଧିକ ଆଗ୍ରହୀ ଅଛନ୍ତି ବୋଲି କୁହାଯାଉଛି। ସେ ହିଁ ଅପରାଜିତାଙ୍କୁ ଠିକଣା ଜବାବ ଦେଇପାରିବେ ବୋଲି ଗୋଟିଏ ଗୋଷ୍ଠୀ ମତ ରଖୁଛନ୍ତି। ଅଚ୍ୟୁତଙ୍କ କଥା ଯଦି ଦେଖିବା, ତାଙ୍କର ଘରୋଇ ଶିକ୍ଷାନୁଷ୍ଠାନ ଓ ମେଡିକାଲ ଥିବାରୁ କିଛି ପକେଟ ଭୋଟ ମଧ୍ୟ ରହିଛି। ତା ସହ ତାଙ୍କ ହାତରେ ନିଜସ୍ୱ ଗଣମାଧ୍ୟମ ଥିବାରୁ ଯାହା ତାଙ୍କ ପାଇଁ ଏବଂ ଦଳ ପାଇଁ सोने पे सुहागा ହୋଇପାରେ। ତେଣୁ ଏହାକୁ ବେଶ ଗୁରୁତର ସହ ନେଇଛନ୍ତି ଅପରାଜିତା। କେଉଁଠି ନିଶାନା କଲେ କେଉଁଠି ବାଜିବ, ସେ କଳା ଭଲ ଭାବରେ ଜାଣିଛନ୍ତି ଅପରାଜିତା। ତେଣୁ ସିଧା ଅଚ୍ୟୁତଙ୍କ ଗଡ଼ ମାନେ କନ୍ଧମାଳ ଯାଇ ଖୋଲା ଖୋଲି ଚ୍ୟାଲେଞ୍ଜ ଦେବା ସହ ଶକ୍ତି ପ୍ରଦର୍ଶନ ମଧ୍ୟ କରିଛନ୍ତି। ପଦଯାତ୍ରା କରିବା ସହ ଜନସଭାରେ ଲୋକମାନଙ୍କୁ ସମ୍ବୋଧିତ କରିଛନ୍ତି ଅପରାଜିତା। ବିଜେଡି ଯଦି ଅଚ୍ୟୁତଙ୍କ ନାଁରେ ମୋହର ମାରେ, ତେବେ 2024 ନିର୍ବାଚନରେ ଭୁବନେଶ୍ୱରରେ ଦେଖିବାକୁ ମିଳିବ ଘମାଘୋଟ ଫାଇଟ୍। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।